ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅଧୀନସ୍ଥ ଜୋରାଡବରା ପଞ୍ଚାୟତ ସ୍ଥିତ କୁଶୁଲା ଗ୍ରାମର ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିରରେ ମହାସମାରୋହରେ ମକର ସଂକ୍ରାନ୍ତି ପାଳିତ ହୋଇଯାଇଛି। ପୂର୍ବ ରୀତିନୀତି ଅନୁସାରେ ମରାମପୁର ରାଜା ମିହିର ଚନ୍ଦ୍ର ସିଂ ଦେବ ପୂଜାକର୍ତ୍ତା ଭାବରେ ଅଂଶଗ୍ରହଣ କରି ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା କରିଥିଲେ। ପ୍ରାତଃ 3ଟା ସମୟରୁ ଅପରାହ୍ନ 4ଟା ସମୟ ପର୍ଯ୍ୟନ୍ତ ମନ୍ଦିର ଭିତର ପୂଜା କରିବା ପାଇଁ ଭକ୍ତଙ୍କ ଭିଡ଼ ଜମିଥିଲା। କମିଟିର ସଭାପତି ନିରାକାର ସାହୁ, ସମ୍ପାଦକ କଂସାସୁର ଜାନି, ନରିତ ଜାନି, ଟିକୁନୁରାମ ମାଝୀ, ଗଜରାଜ ମାଝୀ ତଥା ଅନ୍ୟାନ୍ୟ ଭକ୍ତମାନେ ପୂଜାରେ ସାମିଲ ହୋଇଥିଲେ।
ମୋ ନାଁ ମୁରଲୀ ପୌଡ଼।
ଆପଣ ଏ ଯାତ୍ରା ବିଷୟରେ କାଣା କହିବେ?
ଯାତ୍ରା ଆମର ମକର ମେଳା ଆମର 44 ମୌଜାକେ ନେଇକରି ହଉଛେ। ଆରୁ 12 ତାରିଖ ନେଉଳ ଘର ସଂସଦ, 14 ତାରିଖ ମକର ସଂକ୍ରାନ୍ତି, ତାପରେ ବଲି ପଡ଼୍ସି। ନା ଦେଶ ଭାଇ ସମସ୍ତେ ଜମା ହେସତ୍ ଆଉ କମିଟି ରହେସତ୍। ଦୂର ଦୂରାନ୍ତରୁ ଦୋକାନୀ ମାନେ ଆଏସତ୍। ବିକ୍ରି ପଟା ଭଲ୍ କଣ୍ଡିସନରେ ହେସି। କେବେ ବିଶୃଙ୍ଖଳା ନାଇଁ ଘଟବାର୍, ଝାମେଲା ଝଟକା ନାଇଁ ହେବାର୍, ମା ବହେନ ମାନଙ୍କର କିଛି ଅତ୍ୟାଚାର ନାଇଁ ହେବାର୍, ଚୋରି ହାରି ନାଇଁ ହେବାର୍। ତେଣୁକରି ଦୂର ଦୂରିଆନୁ ଆସିକରି ଦୋକାନୀ ଯାତ୍ରାବାସୀ ଖୁସି ନେଇ ଯାଉଛନ୍ତି।
ଯଜ୍ଞ ଆହୁତି କାର୍ଯ୍ୟ ସମାପନ ହେବା ପରେ କମିଟି ସ୍ତରରୁ ଭଗବାନ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବଙ୍କ ପ୍ରତିମୂର୍ତ୍ତିକୁ ରଥାରୂଢ଼ କରି କୁଶୁଲା ନଗରୀ ପରିକ୍ରମା କରିବା ସହିତ ଆଖପାଖରେ ଥିବା ପଡ଼ାକୁ ମଧ୍ୟ ପରିକ୍ରମା କରାଯାଇଥିଲା।
ବହୁତ ବଢ଼ିଆ ଲାଗୁଛି ଜାଗାକେ ଆସିକରି। ଏଇଟା କୁଶୁଲାର ବହୁତ ପ୍ରସିଦ୍ଧ ଜାଗାଟେ ଏଇଟା। ଆର୍ ଆମେ ବହୁତ ମଜା କରୁଛୁ ଇନକେ ଆସିକରି। ମକର ଯାତ୍ରା ଏଇଟା ପ୍ରସିଦ୍ଧ। ଆଉ।
ପୂର୍ବ ପୁରୁଷଙ୍କର ସ୍ମୃତି ଓ ହୋଇ ଆସିଥିବାରୁ ପ୍ରତ୍ୟେକ ବର୍ଷ ଏହାକୁ ଶାନ୍ତି ଶୃଙ୍ଖଳାରେ ମୁଁ ପାଳିତ କରାଯାଉଅଛି ଏବଂ ଆଗକୁ ମଧ୍ୟ ଆହୁରି ମହାସମାରୋହରେ ପାଳିତ ହେବ।
ପୂର୍ବରୁ ପ୍ରସ୍ତୁତ କରି ପୁରପଲ୍ଲୀରେ ଝୋଟି ଚିତା ସହ କୁମ୍ଭ ସ୍ଥାପନ କରି ମହିଳାମାନେ ଉତ୍ସାହର ସହିତ ମହାଦେବଙ୍କ ପୂଜାର୍ଚ୍ଚନା କରିଥିଲେ। ରଥ ପରିକ୍ରମା ସମୟରେ ବାଦ୍ୟ ନୃତ୍ୟ ଗୀତରେ ନଗରୀ ଉଛୁଳି ପଡୁଥିଲା। ଏହି ପରିକ୍ରମାରେ ପ୍ରାୟ ହଜାର ହଜାର ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ପୂର୍ବ ଦିନର ଶତ୍ରୁତାକୁ ଭାବକୁ ଭୁଲିଯିବା ପାଇଁ ଏହି ଦିନ ପ୍ରଭୁଙ୍କ ମକର ଚାଉଳ ଆଣି ପରସ୍ପର ମଧ୍ୟରେ ଆଦାନ ପ୍ରଦାନ କରି ମିଳାମିଶା ହୋଇଥାନ୍ତି ଓ ବନ୍ଧୁ ମିଳନର ବ୍ୟବସ୍ଥା ମଧ୍ୟ ମନ୍ଦିର ପରିସର ମଧ୍ୟରେ ହୋଇଥାଏ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ରାଜ୍ୟ ଯୋଜନା ବୋର୍ଡ ଅଧ୍ୟକ୍ଷ ଭୂପିନ୍ଦର ସିଂ ଆସି ଭଗବାନଙ୍କ ଦର୍ଶନ କରିଥିଲେ। ତତ୍ସଙ୍ଗେ କର୍ଲାମୁଣ୍ଡା ବ୍ଲକ ସମ୍ପ୍ରସାରଣ ଅଧିକାରୀ କିଶୋର କୁମାର ପଣ୍ଡା ଭଗବାନଙ୍କ ଦର୍ଶନ ଲାଭ କରିଥିଲେ। ମରାମପୁର ଥାନା ଅଧିକାରୀ ଓ ସହଯୋଗକାରୀଙ୍କ ଦ୍ୱାରା କଡ଼ାକଡ଼ି ସୁରକ୍ଷା ପ୍ରଦାନ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ହିନ୍ଦୁକା ନ୍ୟୁଜ୍।
ଗ୍ରାମ ପଞ୍ଚାୟତ ସ୍ଥିତ କୁଶୁଲା ଗ୍ରାମର ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିରରେ ଆଜିକୁ 69 ବର୍ଷ ଏହି ମହାସମାରୋହ, ଏହି ଉତ୍ସବଟି ମହାସମାରୋହରେ ପାଳିତ ହେଉଅଛି। ଏହି ଯାତ୍ରା 44ଟା ମୌଜାକୁ ନେଇ ପାଳିତ ହେଉଅଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବହୁ ପରିମାଣରେ ଜନସାଧାରଣ ମହାଦେବଙ୍କର ଆଶୀର୍ବାଦ ଲାଭ କରିବାକୁ ପାଇଁ ଏହି ମନ୍ଦିରକୁ ଆସିଛନ୍ତି ଏବଂ ମକର ଯାତ୍ରାକୁ।
ମୋର ନାଁ ବସନ୍ତ ବଣମାଲି।
ଆପଣ ଏ ପୂଜା ବିଷୟରେ କାଣା କହିବେ?
ପୂଜା ବିଷୟ ଯେନ୍ଟା ଆମର 44 ମୌଜା ଧରିକିରି ପୂର୍ବପୁରୁଷ ଯେନ୍ଟା ଚାଲି ଆସିଛେ, ସେଇ ହିସାବରେ ଚାଲିଛି। ଆର୍ କାଣା କହିମି? ଆର୍ ବର୍ତ୍ତମାନ ପର୍ଯ୍ୟନ୍ତ ଯେନ୍ତା ଚାଲିଛି ହେନ୍ତା ଠିକ୍ ଅଛି। ଆଉ
ମନ୍ଦିରରେ କେନ୍ତା ପୂଜା କରୁଛନ୍?
ମନ୍ଦିର ଦିଏ ଆମର ଯେନ୍ ଏଇଟା ମକର ସଂକ୍ରାନ୍ତି ଦିନ ଆମର 44 ମୌଜାର ସମସ୍ତେ ଜମା ହେସନ୍। ତାପରେ ମକର ଚାଉଳ କରାହେବା। ସେଟା ମକର ଚାଉଳ ଭିତରେ କୁସିର, ଚିନି, ଗୁରସ, ରାଇସ୍, ବିଭିନ୍ନ ପ୍ରକାର ଇତ୍ୟାଦି ଜିନିଷ ପୂଜା କରାହେସି। ମକର ଚାଉଳ ଲଗା ହେବା। ତାପରେ ମହାପ୍ରଭୁକୁ ଧରିକିରି ଗାଁ ପରିକ୍ରମା କରସୁଁ ଆମେ।
ଗାଁରେ ମହାପ୍ରଭୁକେ ବୁଲାଲା ବେଳକେ କେନ୍ତା କରୁଛନ୍?
ଗାଁରେ ମହାପ୍ରଭୁ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର କରିକିରି ମହାପ୍ରଭୁକେ ପୁରା ହସ ଖୁସିରେ ବୁଲାସୁଁ।
ମକର ପୂଜା କେତେ ବର୍ଷ ହେଲା କରୁଛନ୍?
ମକର ପୂଜା ଆମର 2000 ସାଲେ ଯଦି 50 ବର୍ଷ ହେଇଥିଲା ବେଲେ 69 ବର୍ଷ ହେଲା।